ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଳାଶୁଣୀ ମନ୍ଦିର ବୁଲିବାକୁ ଯାଉଛୁ। ଆଉ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ମନ୍ଦିର ହେଇଛି। ଆଉ ସେଇଟା ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଆସ ଯିବା ବୁଲିବାକୁ।
ଆମେ ଏବେ ମନ୍ଦିରଠୁ ହାଫ୍ କିଲୋମିଟର ଦୂରତାରେ ଅଛୁ ଆଉ ରାସ୍ତାରେ ଏବେ ଆମେ ଚାଲୁଛୁ। ଏପଟ ସେପଟେ ଗଛ ପାହାଡ଼ ବାଗିଆ ହେଇଛି, ଚାଲିବାକୁ ବହୁତ ଭଲ ଲାଗୁଛି। ଦେଖ, ଏପଟ ସେପଟେ ଗଛ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର ଲାଗୁଛି। ମନ୍ଦିର ପାଖାପାଖି ଆମେ ହେଇଗଲୁଣି। ଇଏ ଅଛି ପାହାଚ ମନ୍ଦିରକୁ ଯିବା ପାଇଁକି। ବହୁତ ଗୁଡ଼ିଏ ପାହାଚ ହେଇଛି, ଯାହାଫଳରେ କି ପାହାଚ ଗଣି ହେବନି। ମନ୍ଦିର ପାଖାପାଖି ହେଇଗଲୁ। ଏବେ ଆଉ ଚଢ଼ିବୁ ମନ୍ଦିରକୁ ଯିବୁ। ମନ୍ଦିର ହେଲା ଅଛି। ମନ୍ଦିରର ସାମ୍ନା କେତେ ଲୋକ ଦେଖନ୍ତୁ, ବହୁତ ଲୋକ ହେଇଛନ୍ତି। ଏବେ ଯାତ୍ରା ସମୟ, ବହୁତ ଲୋକ ହେଇଛନ୍ତି। ଦେଖନ୍ତୁ, ବହୁତ ଲୋକ, ବାହାରେ ବି ଦୋକାନ ପଡ଼ିଛି, ବହୁତ ଲୋକ ହେଇଛନ୍ତି। ଦି ସାଇଡ଼ରେ ଦୋକାନ ପଡ଼ିଛି, ଖାଇବା ଦୋକାନ ପଡ଼ିଛି।
15 ଗ୍ରାମଟା ବୋଧେ 100 ପରେ ଟଙ୍କା ପଡ଼ିବ।
ଅଛି ମନ୍ଦିର ପାଖାପାଖି ହେଇଗଲେ। ଦି ସାଇଡ଼ରେ ବଢ଼ିଆ ବଢ଼ିଆ ଗଛ ଲାଗିଛି ଆଉ ଦୋକାନ ବି ପଡ଼ିଛି, ସବୁ ଷ୍ଟେସନାରୀ ଦୋକାନ ପଡ଼ିଛି, ଦୀପ, ଛୋଟ ପିଲାଙ୍କ ଜିନିଷ ପଡ଼ିଛି, ଷ୍ଟେସନାରୀ। ଆଉ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ କେତେ ଲୋକ ହେଇଛନ୍ତି ମନ୍ଦିରରେ। ଏ ମନ୍ଦିର ହେଇଗଲା। ଇଏ ଅଛି ମେନ୍ ମନ୍ଦିର ଠାକୁରଙ୍କ ପାଖକୁ ଯିବା ପାଇଁ। ଆଉ ମନ୍ଦିର ଭିତରକୁ ଆଲାଉ ନାହିଁ ମୋବାଇଲ। ଏପଟେ ଭୋଗ ବିକ୍ରି ହେଉଛି। ଆଉ ଚାରିପଟେ ମନ୍ଦିର ଘର ହେଇଛି। ଏପଟେ ବି ଭୋଗ ଦୋକାନ ଲାଗିଛି। ଆଉ ଏପଟେ
ନବ ଗ୍ରହ ଦେବତା ଅଛନ୍ତି ସବୁ ଠାକୁର।
ମୁନି ଋଷିଙ୍କ ମୂର୍ତ୍ତି। ଏ ଗଛ ମୂଳେ ସେ ତପସ୍ୟା କରିଥିଲେ। ଆଉ କେତେ ମାନସିକ କପଡ଼ା ମଧ୍ୟ ବନ୍ଧା ହେଇଛି ଏ ଗଛରେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଅଛି।
ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତି ଲାଗୁଛି ଜାଗାଟା, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଅଛି ପୋଡ଼ପିଠା ଭୋଗ। ଆଉ ତାଙ୍କର ଫେମସ୍ ହେଉଛି ପୋଡ଼ପିଠା ଭୋଗ। ଏପଟେ ପୋଡ଼ପିଠା ଭୋଗ ବିକ୍ରି ଚାଲିଛି। ଏପଟେ ପଡ଼ିଛି ଷ୍ଟେସନାରୀ ଦୋକାନ, ଭଳି ଭଳି ଷ୍ଟେସନାରୀ ବିକ୍ରି ହେଉଛି। କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି ଦେଖନ୍ତୁ। ଆଉ ଏପଟେ ଲୋକମାନେ ବସିଛନ୍ତି ସମସ୍ତେ ଦି ସାଇଡ଼ରେ ପ୍ରସାଦ ଖାଇବା ପାଇଁକି। ପ୍ରସାଦ ଟାଇମ୍ ହେଇଗଲାଣି, ସେଥିପାଇଁ ଲୋକମାନେ ସମସ୍ତେ ବସିଛନ୍ତି ଲାଇନ୍ ବାଇ ଲାଇନ୍ ଲଗେଇକି। ଦେଖନ୍ତୁ କେତେ ଲୋକ।
ଏବେ ପ୍ରସାଦ ଟାଇମ୍ ହେଇଯାଇଛି ଆଉ ଲୋକମାନେ ସମସ୍ତେ ପ୍ରସାଦ ସେବନ କଲେଣି। ମୁଁ ତ ମନ୍ଦିର କେବେ ଆସିନଥିଲି ଆଉ ଫାଷ୍ଟ ଟାଇମ୍ ଆସିଲି, ବୁଲାବୁଲି କଲି। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ଦୋକାନ ପଟା ପଡ଼ିଛି, ଭଲ ଜିନିଷ ସବୁ ପଡ଼ିଛି। ଆପଣମାନେ କେବେ ଆସନ୍ତୁ, ବୁଲନ୍ତୁ। ଏବେ ଯାତ୍ରା ସମୟ, ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।